ଆଜିକାଲି ନିର୍ବାଚନ ମାନେ ଟଙ୍କା ଉଡ଼ା ପର୍ବ। ଯିଏ ଯେତେ ଟଙ୍କା ଖର୍ଚ୍ଚ କଲା ସେ ସେତେ ଭୋଟ ହାତେଇବ। ଏମିତି ହିଁ ଚାଲିଛି ଆଜିକାଲିର ନିର୍ବାଚନ। ହେଲେ ଆମେ ଏଠାରେ ଯାହାଙ୍କ କଥା କହୁଛୁ, ନା ତାଙ୍କ ପାଖରେ ଅଛି ଧନବଳ ନା ଅଛି ବାହୁବଳ। ତଥାପି ହାର ନ ମାନି କଡ଼ା ଟକ୍କର ଦେଇ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଏ ହେଉଛନ୍ତି ରାଜଗାଙ୍ଗପୁର ପୌର ଅଞ୍ଚଳରେ ଥିବା 12 ନମ୍ବର ୱାର୍ଡର ବିଜେପି ପ୍ରାର୍ଥୀ ସୁମନ ଶର୍ମା। ସେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କଲେ, ଲୋକମାନେ ତାଙ୍କର ପରିସ୍ଥିତି ଦେଖି ଉପହାସ କରିଥିଲେ। ହେଲେ ସେ କାହାକୁ ଖାତିର ନ କରି ଆଗକୁ ବଢ଼ି ଚାଲିଲେ।
ମୋତେ ବହୁତ ଲୋକ ସପୋର୍ଟ କଲେ, ପିଲାମାନେ ବି କହିଲେ, ଭାଉଜ ଆପଣ ଠିଆ ହୁଅନ୍ତୁ, ଆପଣ ହିଁ ଭଲ କ୍ୟାଣ୍ଡିଡେଟ୍ ଗୋଟେ, ଆପଣ ବଡ଼ ବଡ଼ ଲୋକଙ୍କୁ ତ ଆମେ ଭୋଟ ଦେଇକି ଜିତେଇକି ଦେଖି ସାରିଛୁ, ଗୋଟେ ଯାହାହେଲେ ଗୋଟେ ଗରିବ ଲୋକ ହିଁ ଗରିବର ଦୁଃଖ ବୁଝିପାରିବ। ହଁ, ପଇସା ମଧ୍ୟ ବହୁତ ଖର୍ଚ୍ଚ ହୁଏ। ମୁଁ ସେଇଟା ଭାବିକି ମୁଁ କହୁଥିଲି କି ନା, ମୁଁ ବହୁତ ପଇସା ଖର୍ଚ୍ଚ ହୁଏ, ଲୋକେ ପଇସାରେ ହିଁ ଜିତି ପାରନ୍ତି ବୋଧେ, ସେଥିପାଇଁ ମୁଁ ଆଉ ଏତେ ଇଏ କରିନଥିଲି କି ମୁଁ ଜିତିବି। ଆଉ ଏବେ ଜଣାପଡ଼ିଲା କି ଲୋକେ ବିନା ପଇସାରେ ବି ଜିତନ୍ତି।
12 नंबर वार्ड के सभी कार्यकर्ता और सभी पब्लिक ने हमारा साथ दिया, उससे हम आज जीत गए हैं। और हमें बहुत नहीं, ऐसा तो कुछ नहीं है, पैसा फेंके होंगे कोई, उससे मुझे मालूम नहीं, लेकिन हमारे लड़का सब जो भी है वार्ड के, हम लोग को जानते हैं किस परिस्थिति में है, उसने हमारा साथ दिया और हमको आज इस मुकाम तक पहुंचाया।
ସୁମନଙ୍କ ଘର କହିଲେ ଇଟା ଆଉ ଫଟା ମାଟି କାନ୍ଥ ଉପରେ ପଡ଼ିଛି ପାଲ। ସ୍ୱାମୀଙ୍କ ରୋଜଗାର କହିଲେ ମାସକୁ 8000 ଟଙ୍କା, ସେଥିରେ ଚଳନ୍ତି ଚାରି ପ୍ରାଣୀ କୁଟୁମ୍ବ। ନିର୍ବାଚନ ସମୟରେ ପାର୍ଟି ପକ୍ଷରୁ ଯାହା ମିଳିଲା ତାହା ସମୁଦ୍ରକୁ ଶଙ୍ଖେ ଭଳି। ପରିବାର ସହଯୋଗରେ ବାଉଁଶ କାଟି ପ୍ରଚାର ପାଇଁ ପତାକା ଓ ବ୍ୟାନର ପ୍ରସ୍ତୁତ ହୋଇଥିଲା। ଆଉ ତାପରେ ଆସିଲା ଅସଲ ଡ୍ରାମା। ଯେଉଁଠି ଲୋକମାନେ ପଇସାରେ ବିକ୍ରି ହୋଇଯାଉଥିଲେ, ସେଇଠି ନୋଟ୍ ନାହିଁ ଭୋଟ ନାରାକୁ ଭୁଲ ପ୍ରମାଣ କରି ବିଜୟ ଲାଭ କରିଛନ୍ତି।
और कैंडिडेट में बहुत अच्छी है। अभी जब से ये इनको मतलब ये पदवी मिला है उसके बाद से तो काम भी हम लोग का 12 नंबर वार्ड पे शुरू हो गया, ये जो सफाई कर्मी का, नाली उली का, तो अच्छे से कर रहे हैं। और हम लोग को भी वैसा ही कैंडिडेट चाहिए था जैसा ये हैं। और आगे भी हम लोग उम्मीद करते हैं कि ये हर चीज़ में सफल होंगी और बहुत अच्छे से हम लोग को कोई भी शिकायत का मौका नहीं देंगी और अच्छे से करेंगी।
ଆପଣ ଶୁଣିଥିବେ ପଇସା ନଥିଲେ ଭୋଟରେ ଲଢ଼ିବା କଷ୍ଟକର ହୁଏ, କିନ୍ତୁ ଏଇ ୱାର୍ଡ଼ ନମ୍ବର 12ରେ ସୁମନ ଶର୍ମା ବିନା ପଇସାରେ ପ୍ରତିଦ୍ୱନ୍ଦିତା କରିଛନ୍ତି ଏବଂ ୱାର୍ଡ଼ କାଉନସିଲର ଭାବରେ ବିପୁଳ ଭୋଟରେ ଜିତିଛନ୍ତି। ବିନା ପଇସାରେ ବି ଭୋଟ ଲଢ଼ିକି ଜିତି ଯାଇପାରେ। ରାଜଗାଙ୍ଗପୁରରୁ ବିଶ୍ୱକତନ ରାୟ।